ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ମାସେ ହେଲାଣି କଣ୍ଟିନ୍ୟୁ ମୁଁ ଭିଡ଼ିଓ ପକେଇନି। ଆପଣମାନେ ଭାବୁଥିବେ କି ଭିଡ଼ିଓ କାହିଁକି ପକାଉନି, କୋଉଥିପାଇଁ ପକାଉନି। ଆଉ ମୁଁ ଭିଡ଼ିଓ ପକାଉନଥିଲି, ଏମିତି ଟିକେ ମନ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ପକାଉନଥିଲି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର, ଶୁଭ ସକାଳ ଆପଣମାନଙ୍କୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ରଥମେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ତ ଦେଖୁଛନ୍ତି ଭିଡ଼ିଓକୁ, ଯଦି ଭଲ ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଚାଲନ୍ତୁ ଯିବା। ସକାଳେ ତ ମୋର ସବୁ କାମ ସରିଯାଇଛି, ସବୁ ଧୁଆ ଧୁଇ, ଘର ପୋଛା ପୋଛି ସବୁ କୁଆଡ଼େ ସରିଯାଇଛି କାମ। ତ ବାହାରି ପଡ଼ିଲି, ଏବେ 7ଟା ବାଜିଲାଣି। ତ ପରିବା ମାର୍କେଟିଂ କରିବା ପାଇଁ ଟିକେ ବାହାରି ପଡ଼ିଲି। ଆମର ଯେହେତୁ ସାହି ଦୋକାନ ବନ୍ଦ, ସେଥିପାଇଁ ମୁଁ ଟିକେ ଛକ ଉପରକୁ ଯିବାକୁ ପଡ଼ିବ। ସେଠୁ ଯାଇକି କିଛି ପରିବା କିଣିକି ଆଣିବୁ। ମୁଁ ଆଉ ଗୋଟେ ମୋର ଭଉଣୀଟେ ଯିବ ମୋ ସହିତ। ତ ଚାଲନ୍ତୁ ଯିବା, ଦେଖିବା। ଆଜି ବହୁତ ଦିନ ପରେ ମାର୍କେଟିଂ। ଚାଲନ୍ତୁ, ବ୍ୟାଗ୍ ତ ଅଲରେଡ଼ି ଧରି ପକେଇଛି, ବାହାରି ପଡ଼ିଲେ, ଚାଲନ୍ତୁ ଯିବା। ଏଠି ଆମ ମହାବୀର ପୂଜା ହେଉଛନ୍ତି। ଅମୁଲୁ, ହଁ, 10ଟି ଅମୁଲଟେ ତୁ ମୋତେ, ମୁଁ ଆଉ କି ସର୍ବ ମୁଁ ପଣ୍ଡିତ କହିଲୁନି। ତମର ଛେରା ପହଁରା କେତେବେଳେ ସରିବ? ମୁଁ ତ ତତେ କହୁଛି ଖା। କ'ଣ କରୁଛୁ? ଆମ ଭାଉଜ ପୁରା କ'ଣ ମାଲ ମାଣ୍ଡା, ଭାଉଜ ଆମର ମାଲ ମାଣ୍ଡା।
ନା, ଏନର୍ଜି ଅଛି, ଦୌଡ଼ିବୁ।
ଚାଲିଲୁ ପରିବା ପାଇଁ। ପୁଅ ବି ଆମ ସାଙ୍ଗରେ ଚାଲିଲା, ମାଆକୁ ଛାଡ଼ିଲାନି ଟୋଟାଲି। ଆମର ଦେଖନ୍ତୁ ପରିବା ମାର୍କେଟ। ତ ଭିଡ଼ିଓ କରିପାରିଲିନି ପରିବା କିଣିଲା ବେଳକୁ, ସବୁ ବ୍ୟାଗରେ ଧରିକି ଚାଲିଲୁ। ଇଏ ଗୋଟେ ବ୍ୟାଗ୍, ମୁଁ ଗୋଟେ ବ୍ୟାଗ୍। ବର୍ତ୍ତମାନ ଲୋକନାଥ ମନ୍ଦିର ପଳେଇ ଆସିଲୁ। ତାଙ୍କୁ କହିଥିଲି ଦେଇ ଦେଇଛନ୍ତି କି କଣ କେଜାଣି। ମୁଁ କହିଲି ଯିବା ନ ଯିବା ଠିକ୍ ନାହିଁ, ଦେଇଦେବ ବୋଲି। ହଁ, ନେଇଛନ୍ତି କ'ଣ? ଅଏ।
ପଚାରିଥିବ। କଣ ଏମିତି କଣ ଦେଲ? 50 ଟଙ୍କା ନବନି, 140 ବାଲା ନବ।
ହୁଁ।
ସବୁଆଡ଼େ ପହଡ଼ ପଡ଼ିଯାଇଛି, ଖାଲି ଗୋଟେ କେବଳ ଗୋଟେ ଦ୍ୱାର ଖୋଲା ଅଛି।
ହଁ, ଆମେ ପଳେଇବୁ। ଆଜି ପୁରା ଗହଳି, ସେଥିପାଇଁ ଦର୍ଶନ କରିକି ଆସିଲୁ ଯାହାକୁ କିଛି ଅଳ୍ପ ଅଳ୍ପ। ଆଉ ଜାଗର ଆସିଲାଣି, ସେଥିପାଇଁ ପୁରା ଅଧିକ ଜାମ୍। ଷଣ୍ଢ କୁଆଡ଼େ ଗଲା, ଖୋଜିବାକୁ ପଡ଼ିବ। ଛିଣ୍ଡେଇଲାକୁ ଗୋଟେ ଟିକେ।
ଦେଖିଲେ ସିନା ଆସିବେ।
ଆ ଆ ଆ।
ନେ ନେ ନେ। ଏଠି ନେ।
ମତେ ଦିଆଡ଼େ।
ନିଅ।
ପଡ଼ିଗଲା ଲୋ।
ନାଇଁ, ଚପଲ ଲାଗିଛି।
ଦେଖନ୍ତୁ, ସବୁଆଡ଼େ ରାସ୍ତା ବନ୍ଦ। ପଡ଼ିଆଟା ପୁରା କେମିତି ଦେଖାଯାଉଛି। ସବୁଆଡ଼େ ରାସ୍ତା ବନ୍ଦ। ଷଣ୍ଢରା ସବୁ କେହି ନଥିଲେ। ହେଁ।
କେତେ
କେତେ ତାରିଖରେ ଏଠି ସବୁ ବିକା ହେଉଛି ସାଧା। ଦହିବରା, ଆସନ୍ତୁ ଖାଇବେ। କହିଲେ ଏତେ ଶୀଘ୍ର ଚାଲି ଚାଲି ପଳେଇଲେ।
ପୁରା ହାଇ ସ୍ପିଡ଼ ଚାଲିଲା।
ମାର୍କେଟିଂ କରିବା ପାଇଁ ଆସିଛି ଦାଣ୍ଡକୁ। ତ।
ଯିବୁ ମୂଲଚାନ୍ଦରୁ କିଛି ଜିନିଷ କିଣିବାର ଅଛି। ସେତିକି ଦେଖନ୍ତୁ, ମୁଁ ଏଇ ଲୁଗାରେ ପଳେଇ ଆସିଛି। ତ କାଲି ଗୋଟେ ପୂଜା ଅଛି ଘରେ, ସେଥିପାଇଁ ମୁଁ ସବୁ କିଣାକିଣି କରିବା ପାଇଁ ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମାର୍କେଟିଂ ହେଉଛି। ଚାଲନ୍ତୁ, ଘରୁ ଗଲାବେଳୁ କେତେବେଳେ ହେଉଛି। ଏଠି ସବୁ ଫଳମୂଳ ସବୁ କିଣା ଚାଲିଛି, ପୂଜାରେ କାଲି ଦରକାର।
ଏଟା ସେଇଟା ଏଇଟା।
20 ଟଙ୍କା କମଳା କୋଉଟା? ସେଇଟା ମିଠା ଲାଗିବ କି?
ନାଇଁ।
ଗୋଟେ ଛଡ଼େଇକି ଆଣିଲ ଖାଇବା।
ପୁରା ମିଶ୍ରିଟା।
ସତରେ?
ହଁ।
ଆଇଲୁ, ଆଉ କ'ଣ କଦଳୀ ଅଛି?
90 ଟଙ୍କା ଦିଅ।
ସରିଗଲା ରୋଗଣା ବେଦନା।
ଡାଲି ଟିକେ ଦିଅ।
ଯଜ୍ଞ ଖାଇବା କିଛି ଟେଷ୍ଟ ଲାଗୁନି, କିଛି ଭଲ ଲାଗୁନି। ତ ମିକ୍ସଟାକୁ ପୋଡ଼ି ଦେଇଛନ୍ତି, କୋବିଟା ବି ଜମା ଭଲ ଲାଗୁନି।
କଣ ହେଲା?